ଶେଷ ରଜରେ ଗାଁ ଗଣ୍ଡା ଏବଂ ପୁରପଲ୍ଲୀ ସବୁ ଉତ୍ସବ ମୁଖର। ବାଲେଶ୍ୱରର ବିଭିନ୍ନ ଜାଗାରେ ଏ ରଜ ପର୍ବକୁ ନେଇକିନା ବେଶ ଉତ୍ସାହର ସହିତ ଝିଅମାନେ ପାଳନ କରୁଛନ୍ତି ରଜ ପର୍ବ। କିଏ କିଏ ଦୋଳି ଟାଙ୍ଗି ତ ଆଉ କିଏ ପିଠାପଣା ଖାଇ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଉଛନ୍ତି। ତେବେ ରଜକୁ ନେଇକିନା କିଭଳି ଭାବରେ ଆୟୋଜନ କରାଯାଇଛି ଏହି ବାରବାଟୀରେ, ତାକୁ ନେଇକିନା କିଭଳି ରହିଛି ବିଶେଷ କରି ମା ଭଉଣୀମାନଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ ନିଶ୍ଚୟ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରଜ ପର୍ବକୁ ନେଇକିନା କେତେ ଉତ୍ସବ ମୁଖର ବାଲେଶ୍ୱର, ଆପଣ ତ ବାଲେଶ୍ୱରବାସୀ, କ'ଣ କହିବେ?
ରଜ ପାଇଁ ତ ବହୁତ ଖୁସି ପିଲାମାନେ ଅଛନ୍ତି। 3 ଦିନ ଧରିକି ଆମ ରଜ ପାଳିଛୁ। ଆଉ ପହରଦିନ ଗଲା ପ୍ରଥମ ରଜ, ଗତକାଲି ଗଲା ରଜ ସଂକ୍ରାନ୍ତି, ଆଜି ଭୂମି ଦହନ ଯେଉଁଟାକୁ କୁହନ୍ତି, ମାନେ ମା ବସୁମତୀ ଉପରେ ଶିଳପିତା ରଖି ପୂଜା କରାଯାଏ। ଆଉ ପିଲାମାନେ ଖୁସି ହସିର ସହିତ ମନେଇଛନ୍ତି ସବୁ। ଆଉ ଏଇଟା ତ ଆମର ପର୍ବ ଭିତରେ ରଜା ମାନେ କୁହନ୍ତୁ, ମାନେ କୁହାଯାଏ ଯେ ରଜ ପର୍ବଟିକୁ ରଜା ପର୍ବ ବୋଲିକି। ଆଉ ଝିଅମାନଙ୍କ ଘରକୁ, ଆମର ଯେଉଁ ଝିଅମାନେ ବାହା ହେଇଥାନ୍ତି ତାଙ୍କମାନଙ୍କ ଘରକୁ ସବୁ ମିଠା, ଆମ୍ବ, ପଣସ, ଫଳମୂଳ ସବୁ କିଛି ଯାଏ ତାଙ୍କ ଶାଶୁ ଘରକୁ। ଆଉ ଝିଅ ଜ୍ୱାଇଁ ବି ଆସନ୍ତି ବାପ ଘରକୁ, ରଜରେ ଖୁସି ହସି ହେଇକି ଯାଆନ୍ତି। ଆଉ
ଆପଣ ଦୋଳି ଖେଳିଲେଣି ନା ନାହିଁ?
ମୁଁ ଖେଳେ ଯେ ଅଳ୍ପ ଅଳ୍ପ ଖେଳେ, ପିଲାମାନେ ଖେଳନ୍ତି। ଆଉ
ପିଲାମାନେ ଦୋଳି ଖେଳନ୍ତି। ଆପଣମାନେ କ'ଣ କରନ୍ତି ମା ମାନେ?
ଆମେ ଯେତେ ପ୍ରକାର ପିଠା ପଣା, ଭଲ ମନ୍ଦ, ମାଛ ମାଂସ ଏଗୁଡ଼ା ସବୁ ରୋଷେଇ କରିକି ପିଲାମାନଙ୍କୁ ଦଉ। ଆଉ ଗେଷ୍ଟ ମାନେ ଆସନ୍ତି ରଜରେ, ଖିଆପିଆ ଖୁସି ହସିରେ
ଖୁସି ବାସ ଚାଲେ। ରଜ ଗୋଟେ ଖୁସି ବାସର ପର୍ବ। ମ୍ୟାଡ଼ାମ୍, ଆପଣ କେମିତି ରଜ ପାଳନ କଲେ?
ଇସୁ ହ୍ୟାପି ରଜ। ଆଉ ଆମେ ହେଉଛି ସକାଳୁ ଉଠି ଗାଧୋଇ ପାଧେଇ ଘର କାମ ସାରି, ପୂଜା ସାରି, ପିଠାପଣା ଅନ୍ୟାନ୍ୟ ସବୁ ତିଆରି କରି ସଜାସଜି କରିଛୁ। ଏବଂ ଆମର ଝିଅମାନେ ବି ଦୋଳି ଖେଳୁଛନ୍ତି। ରଜ ଆମେ ଆଜିକି 3 ଦିନ ହେଲା ଧରି ପାଳନ କରୁଛୁ। ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମର
ରଜରେ କ'ଣ ଆଜି କରାଯିବ? ବିଶେଷ କରି ଆପଣଙ୍କର ଆଜି କ'ଣ ପ୍ଲାନିଂ ଥିବ?
ଶେଷ ରଜରେ ଆଜି ଆମେ ଭୂମି ପୂଜା କରିଛୁ ଯେହେତୁ, ଆଉ ଆଜି ବି ଆମର ବହୁତ ଖୁସି ଅଛି। ଏମିତି ଝିଅମାନେ ଝୁଲୁଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ଆପଣ ବି ଝୁଲିଲେଣି?
ଆମେ ଝୁଲିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ରଜକୁ ନେଇକିନା ଝିଅମାନେ ଯେତିକି ଖୁସି, ମା ମାନେ ମଧ୍ୟ ତାଠାରୁ ଅଧିକ ଖୁସି। ମ୍ୟାଡ଼ାମ୍, ଆପଣ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି? ଆପଣଙ୍କ ଘରେ କେମିତି ରଜ ହେଉଛି? ରଜ କରୁଛନ୍ତି ନା ନାହିଁ?
ହଁ, ହେଇଛି ସେମିତି।
ରଜରେ ଆଜି କରିବେ ଆପଣ ଶେଷ ରଜ ଆଜି?
ଶେଷ ରଜ ମାଂସ ହବ ଆଜି।
ଆଜି ମାଂସ ହବ?
ହଁ, ଆଜି ରବିବାର ପଡିଛି।
ମଟନ ନା ଚିକେନ?
ମଟନ। ଚିକେନ ଖାଇବ ନା? ଚିକେନ ନୁହେଁ, ମଟନ ଖାଇବା।
ରଜ ପାଇଁ ଗୋଟେ ଭଲ ବାର ପଡ଼ିଛି ବୋଧେ ରଜ?
ବଢ଼ିଆ ବାରଟିଏ ପଡ଼ିଛି।
ଆଚ୍ଛା, ସେ ରଜରେ କ'ଣ ସବୁ? ପ୍ରଥମ ରଜ ଦିନ ବି ଭଲ ବାର ପଡ଼ିଥିଲା, ସେଦିନ କ'ଣ କଲେ? ଆଜି କ'ଣ କରିବେ?
କାଲି ମାଛ ପିଠା ପରଦିନ ହେଇଥିଲା।
ଆଚ୍ଛା, ଇଏ ତ ଗଲା 2 ଦିନ ଆମିଷ ବାରି। ଗତକାଲି ଆପଣ ବି ରଜ କରିଥିବେ, ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଥିଲା, କାଲି କେମିତି ପାଳନ କଲେ? ଠାକୁରଙ୍କ ପାଖକୁ ଯାଇଥିବେ?
ହଁ, ଠାକୁର ମନ୍ଦିର ଫାଷ୍ଟ ଯାଇଥିଲେ, ତାପରେ ଆସିକି ପିଠାପଣା ସବୁ ହେଲା, ଆମେ ସବୁ ଛୁଆମାନଙ୍କୁ ଦେଲେ, ଖାଇଲେ।
ଝିଅ ଘରକୁ ବି ପଠେଇଥିବେ ପିଠାପଣା?
ଆମ ଝିଅ ନାହିଁ, ଝିଅ ଘରକୁ ପଠା ହେଇନି।
କିନ୍ତୁ ଆପଣ ଦେଖୁଥିଲେ ବାଲେଶ୍ୱରରେ ରଜକୁ ନେଇକିନା କେତେ ଉତ୍ସବ ମୁଖର, କାରଣ ଯେଉଁମାନେ ଝିଅ ଯେଉଁମାନେ ଅଛନ୍ତି, ଝିଅ ଜୋଇଁଙ୍କ ଘରକୁ କିଏ କିଏ ଭାର ବ୍ୟବହାର ପଠାଇଛନ୍ତି, ଆଉ କିଏ ଝିଅ ଜୋଇଁଙ୍କୁ ନିମନ୍ତ୍ରଣ କରି ନିଜ ଘରକୁ ବି ଡାକିଛନ୍ତି। ଆଉ ତା ସହିତ ଏଠି ମଧ୍ୟ ରଜ ଉତ୍ସବ ପାଳନ କରାଯାଉଛି। କିଏ କିଏ ଦୋଳି ଖେଳି ରଜକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରଜ ଉତ୍ସବ ପାଳନ କରାଯାଉଛି। ଏବଂ ଏବେ ଅପେକ୍ଷା ରହିଲା ପୁଣି ଆର ବର୍ଷକୁ କେବେ ଆସିବ ସେ ରଜ ପର୍ବ, ଆଉ ଏ ରଜକୁ କିଭଳି ଭାବରେ ପାଳନ କରାଯିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।